ଧରାବତରଣ କରିଛନ୍ତି ବିଦ୍ୟାଦାତ୍ରୀ। ବର୍ତ୍ତମାନ ଆଜି ସରସ୍ୱତୀ ପୂଜା। ପ୍ରଥମ ଗାଁରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଆନନ୍ଦ ଉଲ୍ଲାସ ଏବଂ ସ୍କୁଲ ଏବଂ ବିଭିନ୍ନ ପରୀକ୍ଷା କରୁଥିବା ପିଲାମାନେ, ପଢ଼ୁଥିବା ପିଲାମାନେ ତାଙ୍କର କରୁଛନ୍ତି ସରସ୍ୱତୀ ପୂଜା, ମାନେ ବିଦ୍ୟାଦାତ୍ରୀ ପାଇଁ। ଆଜି ଆମେ ସେଇ ପହଞ୍ଚିଛୁ ଏଇ ବରଗଡ଼ ବ୍ରିଟ୍ କଲୋନୀ ଏବଂ ବିଭିନ୍ନ ସରସ୍ୱତୀ ପୂଜା ମଣ୍ଡପରେ ଏବଂ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆମର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ। ଆପଣ ପରିଚୟଟା କହିଲେ?
ମୁଁ ଡାଇନା ବକ୍ସି, ମୁଁ ବ୍ରିଟ୍ କଲୋନୀରେ ରହୁଛି। ଆମର ଏଇଠି ସରସ୍ୱତୀ ପୂଜା ସବୁ ବର୍ଷ ଆୟୋଜନ କରାଯାଏ 57 ୱାର୍ଡ଼ରେ। ଆଉ ଆମର ଏଇଠି ପ୍ରସାଦ ସେବନ ପାଇଁ ବି ବ୍ୟବସ୍ଥା କରାଯାଏ। ଆଉ ଏ ବହୁତ ହି ହର୍ଷ ଉଲ୍ଲାସର ସହିତ ଆମେ ପର୍ବପର୍ବାଣୀ ମନାଉ।
ଏଇଟା କେତେ ବର୍ଷ ହେଲା ପୂଜା ହେଉଛି?
ଆମର ଏଇଠି 3 ବର୍ଷ ଉପରେ ହେଇଗଲାଣି ଆମେ ଏଇଠି ପୂଜା କରୁଛୁ।
କ'ଣ ସବୁ ପୂଜା, କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ ଅଛି?
ହଁ, ଆମର ଭସାଣି ବି ହୁଏ ଆଉ ବହୁତ ହି ଡ୍ୟାନ୍ସ ଜାକଜମକରେ ଆମେ କାମ ସବୁ କରୁ ଏଇଠି।
ଧନ୍ୟବାଦ। ନାଁଟା କ'ଣ?
ମୋ ନାଁ ହେଉଛି ବିଶ୍ୱଜିତ ମହାପାତ୍ର।
କ'ଣ ଆଜି ବର୍ତ୍ତମାନ ପୂଜା କରାହେଉଛି ବିଦ୍ୟାଦାତ୍ରୀଙ୍କର?
ଫେବୃଆରୀ 2, ଯାହା ଆମର ଯାହା ଫେବୃଆରୀ ମାସ 2 ତାରିଖ, ଆଉ ଏଇଟା 2025ର ସରସ୍ୱତୀ ପୂଜା ଚାଲିଛି। ତ ଏଇଥିରେ ବିଦ୍ୟାର୍ଥୀମାନେ ପୂଜା କରି ଆଉ ଏଇ ଉତ୍ସବଟା ଉଲ୍ଲାସର ସହିତ ମନେଇଥାନ୍ତି। ତ ଆମର ଏଇ ଯେଉଁ କ୍ଲବ୍ ଅଛି, ରେଡ଼୍ ଷ୍ଟାର୍ କ୍ଲବ୍, ଏଇଟା 3 ବର୍ଷ ହେଲା ଏଇ ପୂଜା ପର୍ବଣ କରି ଆସିଅଛି। ତ ସବୁ ପୂଜା ପର୍ବରେ ପ୍ରାୟ ଆମେ ପ୍ରସାଦ ସେବନ ରଖିଥାଉ 700ରୁ 800 ଲୋକଙ୍କ ପାଇଁ। ଆଉ ଆମର ଏଇ ଉତ୍ସବରେ ଛୋଟ ଛୋଟ ପିଲାମାନେ ବି ଆସି କିଛି ଫଙ୍କସନ୍ ଦ୍ୱାରା କିଛି ବି ଡ୍ୟାନ୍ସ ଫ୍ୟାନ୍ସ କରିକି ଏଠି ଏନ୍ଜୟ କରିଥାନ୍ତି। ତାପରେ ଆମର ମୁଖ୍ୟ ଆକର୍ଷଣ ରହିଥାଏ ଭସାଣି, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ତଥା ଭୋଜିଭାତ କରି ଇତ୍ୟାଦି।
ଠିକ୍, ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।